ଏ କୋବି ତରକାରୀ ମୁଁ କେମିତି ଆଉ କ'ଣ କଲି, ଆପଣ ଏ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ସାଙ୍ଗମାନେ, ଜାଣିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube ଚ୍ୟାନେଲକୁ। ମୁଁ ଆଜି କୋବି ତରକାରୀ କରୁଛି ଆଉ କେମିତି କ'ଣ କରୁଛି ମୁଁ ଆପଣଙ୍କୁ ସେୟାର କରୁଛି। ଏଠି ମୁଁ କୋବିକି ଭଲସେ କାଟିକିରି ହଳଦୀ ପାଣିରେ ପକାଇକି ଆଣିଛି ହେରି। ଏଠି ଆଳୁ, ପିଆଜକୁ କାଟିକି ଆଣିଛି ହେରି। ରସୁଣ ଅଦା ପେଷ୍ଟ କରିଦେଇଛି। ଏଠି ଟମାଟୋକୁ ମୁଁ ପେଷ୍ଟ କରି ଆଣିଛି ଭାରି। ଆଉ ଇଏ ମିଟ୍ ମସଲା, ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆକୁ ସବୁ ଗରମ ପାଣିରେ ମୁଁ ପକାଇ ଦେଇଛି। ତେଲଟା ଏବେ ଗରମ ହେଇଗଲା, ସେଥିରେ ଟିକେ ହାଲକା ଲୁଣ ଟିକେ ପକାଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। କୋବିଟା ଆଡ଼୍ କରିଦେବା। କୋବିଟା ଏଥରକ ହେଇଗଲା, କାଢ଼ିଦେବା। ଆଳୁଟା ଏଥରକ ହେଇଗଲା, ଏବେ କାଢ଼ିଦେବା। ଏବେ ମୁଁ ପିଆଜଟା ପକାଇବି। ଏବେ ପିଆଜଟା ମୁଁ ପକାଇବି। କିଛି ହାଲକା ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଲଙ୍କା ଗୁଣ୍ଡର ପକାଇବାର କାରଣ ହେଲା ଯେ ମାନେ ପିଆଜର ଯେଉଁ ପାଣିଟା କାଟିଦିଏ ଲଙ୍କା ଗୁଣ୍ଡଟା, ସେଥିପାଇଁ ହାଲକା ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଏବେ ମୁଁ ପିଆଜରେ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ରସୁଣ ଅଦାକୁ ପେଷ୍ଟ କରି ମୁଁ ରଖିଥିଲି, ତାକୁ ପକାଇଦେଲି। ଏବେ ରସୁଣର ଅଦା ଯେଉଁ ପେଷ୍ଟଟା ପକାଇଥିଲି ତାର କଞ୍ଚା ସ୍ମେଲ୍ ପଳେଇଲା। ଏବେ ମୁଁ ଟମାଟୋକୁ ଯେଉଁ ପେଷ୍ଟ କରି ରଖିଥିଲି ତା ଦେହରେ ଆଡ଼୍ କରିଦେଲି। ଯେଉଁ ସବୁ ମସଲାକୁ ମୁଁ ମିକ୍ସ କରି ଗରମ ପାଣିରେ ପକାଇଥିଲି, ଏବେ ଆକୁ ଆଡ଼୍ କରିଦେବା। ଏବେ କିଛି ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଏବେ ପକାଇଦେବା। ୱାଓ, କେତେ ଫ୍ଲେଭରଟା ଭଲ ଆସୁଛି। ଏବେ କୋବିକି ଆଳୁକୁ ମୁଁ ଏବେ ଆଡ଼୍ କରିଦେଲି। ଏବେ ଟିକେ ପାଣି ଦେଇଦେବା ମସଲାଟା ଟିକେ ସିଝିବା ପାଇଁ। ଏବେ ଗ୍ୟାସଟାକୁ ଟିକେ ଲୋ କରିଦେବା ଆଉ ଥାଳି ଟିକେ ଘୋରେଇ ଦେବା। ଏବେ ମୋର ତରକାରୀଟା ଏବେ ରେଡ଼ି ହେଇଗଲା। ଏବେ କିଛି ଗରମ ମସଲା ଆମେ ପକାଇଦେବା।